ବାପା, କଣ ତମେ ଆଜି ଶୁଖିଲା ଶୁଖିଲା ସବୁ ଖାଉଛ?
କଣ?
କାକୁଡି, ପିଆଜ, ଆଳୁ ପୁଡା ଦେଇକି ଖାଉଛ, କଣ ଆଜି କିଛି ନାହିଁ?
ନା ମା, ତୋ ମା ପରା ମାଛ ଭାଜୁଛନ୍ତି ସେପଟରେ, ଦେଖୁନି ରୋଷେଇ ଘର।
ସତରେ ନା?
ହଁ।
ହଉ, ମୁଁ ଯାଇ ଦେଖେ ମୋ ମା କଣ କଡ଼କଡ଼ିଆ କରି ମାଛ ଭାଜୁଛନ୍ତି। ମା!
ଆଜ୍ଞା।
ମୁଁ ଭାବିଲି ବାପା ଆଜି ସେଇ ଶୁଖିଲା ଶୁଖିଲା ଆଳୁ ପୁଡା କାକୁଡି ପିଆଜ ଖାଇ ଦେଇକି ତାଙ୍କର ମନ ପୁରା ଶୁଖିଲା। ଦେଖିଲା ବେଳକୁ ତମେ ଗୋଟେ କଡ଼କଡ଼ିଆ ଭାଜୁଛ।
ଲୋ ମା, ଦେଖୁନି, ମାଛଟା ହେଲେ ସିନା ହଉଛି ଖାଇବେ ବାପା। ଟିକେ ଭଲସେ ହେଲେ ସିନା। ଭଲସେ ହେଇନି, ମାନେ ପିଆଜ, କଞ୍ଚା ଲଙ୍କା ଆଉ ଜିରା ଦେଇକି, ମସଲା ଦେଇକି ଭଜା ହଉଛି ପରା, ଦେଖୁନି?
ମତେ ବି ଦବ ନା? ମତେ ଆଜି ଭୋକ ଉପାସରେ ମାରିବ।
ପୁରା ଲାଲ ଲାଲ ଭଜା ହେଇଛି, ଦେଖୁଛୁ ନା? ପୁରା ଲାଲ ଲାଲ। ଆଉ ତୁ ଖାଇବୁ ନା ନାଇଁ?
ମୁଁ କହିଲି ପରା, ମତେ ଭୋକ ଉପାସରେ ମାରିଦବ।
ଗେଲି, ଏ ଧନ ବି ଆସିକି ପହଞ୍ଚିଲେ। ଗେଲି ବାପା, କଣ ଖାଇକି ମାଛଟା କହିଲ ଗେଲି ବାପା, କେମିତି ଆଜି ଟେଷ୍ଟ ହେଇଛି? ଉରିଆଳି ମାଛ ଆଉ ହଉଛି ଆମର ପାଣି ଏଖିଆ ମାଛ, ବୁଝିଲ? କେମିତି ଟେଷ୍ଟ ହେଇଛି ଗେଲି ବାପା? ଆଉ ଗେଲି ଝିଅକୁ ଡାକିବନି କିଲୋ? ଆଜି ଗେଲି ଝିଅ ଆଜି ଭୋକ ମୋର, ତାକୁ ରଖୁଛ କଣ ପାଇଁ? ସେ କାକୁଡି ଟାକ୍ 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 କରି ଖାଇଲାଣି।
କହିଦେବି ଆ ତାକୁ ମା।
ଆଉ ଗେଲି ଝିଅ, ଏକଡ଼କା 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 ଏକଡ଼କା। ବାପା ସାଙ୍ଗରେ ବସିକି ତୁ ଖାଇବୁ ନା ନାଇଁ?
ନା।
ଅଟା ମୁଦେ ଥର କହିଦିଏ।
ମୁଁ ଖାଇବିନି, ମୁଁ ପୂଜା କରିବି।
ହଁ, ଖାଇଦେ ଖାଇଦେ। ମୁଁ ପୂଜା କରିବ?
ପୂଜା କରିବି ଲୋ।
ଓହୋ, ଗେଲି ଝିଅ ଆଜି ପୂଜା କରିବ, ସେଥିପାଇଁ ଖାଇବନି ନା, ମୋ ସାଙ୍ଗରେ ଉଠିବ ସେଥିପାଇଁ ନା। ହଉ,